ରାଜପଥରେ କାରକୁ ଧକ୍କା ଦେଇ ଘୋଷାଡ଼ି ନେଲା ବସ୍। 16 ନମ୍ବର ଜାତୀୟ ରାଜପଥରେ ଦୁର୍ଘଟଣା ଘଟିଛି। ତେବେ କାର୍ ଯାତ୍ରୀ ସୁରକ୍ଷିତ ଥିବା ସୂଚନା ମିଳୁଛି। ଏନ୍ଏଚ୍ 16ର ଭଦ୍ରକ ଗ୍ରାମାଞ୍ଚଳ ଥାନା ଅଧୀନ ଆରଡ଼ି ଛକ ନିକଟରେ ଘଟିଛି ଏହି ଦୁର୍ଘଟଣା। ଭୁବନେଶ୍ୱରରୁ ବାଲେଶ୍ୱର ଯାଉଥିବା ଏକ ଘରୋଇ ଯାତ୍ରୀବାହୀ ବସ୍ ଏକ କାରକୁ ପ୍ରଥମେ ଧକ୍କା ଦେଇଥିଲା, ଆଉ ପରେ କାରକୁ ପ୍ରାୟ 200 ମିଟର ପର୍ଯ୍ୟନ୍ତ ଘୋଷାଡ଼ି ନେଇଥିବା ସୂଚନା ସାମ୍ନାକୁ ଆସିଛି। କିନ୍ତୁ ଆଶ୍ୱସ୍ତିକର କଥା, କାରରେ ଥିବା ସମସ୍ତ ଯାତ୍ରୀ ସୁରକ୍ଷିତ ଅଛନ୍ତି। ଭଦ୍ରକରୁ ସହଯୋଗୀ ଅଜୟ ପଣ୍ଡା ଆମ ସହିତ ରହୁଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ। ଅଜୟ, କେତେବେଳେ କିଭଳି ପରିସ୍ଥିତିରେ ଦୁର୍ଘଟଣା ଘଟିଲା? ଯଦିଓ ଆଶ୍ୱସ୍ତିକର କଥା ଯେ କାର ଯାତ୍ରୀ ସମସ୍ତେ ସୁରକ୍ଷିତ।
ଗତ କାଲି ରାତି ସମୟରେ ଘଟଣା ଘଟିଛି ଏବଂ ଯାହା ସୂଚନା ରହିଛି ଯେ ବସଟି ଭୁବନେଶ୍ୱରରୁ ବାଲେଶ୍ୱର ଅଭିମୁଖେ ଆସୁଥିଲା ଏବଂ ସେହି ସମୟରେ ଯୋଉ କାରର ଯାତ୍ରୀମାନଙ୍କ କହିବା କଥା, ସେମାନେ ପାଣିକୋଇଲି ଯାଇଥିଲେ କୌଣସି କାମରେ ଏବଂ ସେ ମଧ୍ୟ ବାଲେଶ୍ୱର ଅଞ୍ଚଳକୁ ଫେରୁଥିଲେ। ଏବଂ ଯଦି ବା ଭଦ୍ରକ 16 ନମ୍ବର ଜାତୀୟ ରାଜପଥର ଭଦ୍ରକ ଗ୍ରାମାଞ୍ଚଳ ଥାନା ଅଧୀନରେ ଯୋଉ ଆରଡି ଛକ ରହିଛି, ତ ତାଙ୍କ କହିବା କଥା ଯେ ଯୋଉ ବସଟି ବାରମ୍ବାର ତାକୁ ଓଭରଟେକ୍ କରିବା ପାଇଁ ଚେଷ୍ଟା କରୁଥିଲା, କିନ୍ତୁ ଆରଡି ଛକ ନିକଟରେ ଯେତେବେଳେ ବସଟି ଓଭରଟେକ୍ କରିବାକୁ ଚେଷ୍ଟା କରୁଥିଲା, ସେହି ସମୟରେ କାର ସହିତ ଲାଗି ଯାଇଥିଲା ଏବଂ ପ୍ରାୟ କାରକୁ ରାଜପଥରେ ପ୍ରାୟ 200 ମିଟର ପର୍ଯ୍ୟନ୍ତ ଘୋଷାଡ଼ିକି ନେଇ ଆସିଥିଲା ଏବଂ ଯୋଉ କାରଟି ପୁରା ବସ୍ ସାମ୍ନାକୁ ହିଁ ପଳେଇ ଆସିଥିଲା। ତ ପରେ ଯେତେବେଳେ ବସଟି ରହିଥିଲା, ସେତେବେଳେ ଯାତ୍ରୀମାନେ ସବୁ ଓହ୍ଲେଇଥିଲେ, କିନ୍ତୁ ସୌଭାଗ୍ୟକ୍ରମେ କାରର ଯୋଉ ଯାତ୍ରୀମାନେ ରହିଥିଲେ ସମସ୍ତେ ସୁସ୍ଥ ଥିଲେ ଏବଂ ବେଶ ଦୀର୍ଘ କିଛି ସମୟ ଧରି ସେଠାରେ ଗୋଟେ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଥିଲା। ପୋଲିସ ମଧ୍ୟ ଆସିଥିଲା, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଯଦି କହିବା କୌଣସି ମାମଲା ରୁଜୁ ହୋଇଛି କି ନାହିଁ, ସେ ନେଇକି କୌଣସି ସ୍ପଷ୍ଟ ସୂଚନା ଆସିପାରି ନାହିଁ। ଯଦି ଉଭୟ ଗାଡି ବାଲେଶ୍ୱର ଅଭିମୁଖେ ଯାଉଥିଲେ ଏବଂ ସବୁଠାରୁ ମୁଖ୍ୟ କଥା, ଏବେ ଯେହେତୁ ରାଜପଥ ଅନେକ ସ୍ଥାନରେ ମରାମତି ହେଉଛି ଏବଂ ଅନେକ ସ୍ଥାନରେ ଲଗାଣ ବର୍ଷା ପାଇଁ କେଉଁ କେଉଁ ଜାଗାରେ ଖାଲ ହୋଇଯାଇଛି, ତେଣୁକରି ଅନେକାଂଶ ସମୟରେ ଦେଖିବାକୁ ମିଳୁଛି ଯେ ଏବେ ଯେଉଁ ଗାଡି ଗୁଡିକ ଜାତୀୟ ରାଜପଥରେ ଯାଉଛନ୍ତି, ସେମାନେ ଖୁବ ଦ୍ରୁତ ବେଗରେ ଯାଉଛନ୍ତି ଏବଂ ଅନେକ ସ୍ଥାନରେ ଯଦି କହିବା ଯୋଉ ଲଗାଣ ବର୍ଷା ହଉଛି, ଯାହା ଫଳରେ ଯୋଉ ଭିଜିବିଲିଟି କୁହାଯାଏ ବା ଯେତେ ଦୂର ପର୍ଯ୍ୟନ୍ତ ସାଧାରଣ ସମୟରେ ଦେଖାଯିବା କଥା ସେତେ ଦୂର ପର୍ଯ୍ୟନ୍ତ ଦେଖାଯାଉ ନାହିଁ। ତ ଇଏ ମଧ୍ୟ ଗୋଟେ ଦୁର୍ଘଟଣାର କାରଣ ହୋଇଥାଇପାରେ, ଯାହା ଅନୁମାନ କରାଯାଉଛି। କିନ୍ତୁ ଯେହେତୁ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି ଏବଂ ତା ସତ୍ୟାସତ୍ୟ ସାମ୍ନାକୁ ଆସିବ, କିନ୍ତୁ ଗୋଟେ ବଡ ଅଘଟଣ ଟଳି ଯାଇଛି ବୋଲି କହିପାରିବା।
ନିଶ୍ଚିତ ଭାବରେ ଗୋଟେ ବଡ ଅଘଟଣ ଟଳି ଯାଇଛି ଏବଂ କାରରେ ଥିବା ଯାତ୍ରୀମାନେ ସୁରକ୍ଷିତ, ଇଏ ସବୁଠାରୁ ବଡ଼ ଆଶ୍ୱସ୍ତିକର କଥା, କାରଣ ଯାହା ଭିଜୁଆଲ ଆସିଛି ତାହା ଅତ୍ୟନ୍ତ ଭୟଙ୍କର ରହୁଛି। ବହୁତ ବହୁତ ଧନ୍ୟବାଦ। ଭଦ୍ରକରୁ ସହଯୋଗୀ ଅଜୟ ପଣ୍ଡା ଆମ ସହିତ ରହିଥିଲେ, ଯେ ସମ୍ପର୍କରେ ଅଧିକ ସୂଚନା ରଖୁଥିଲେ।